ସାଙ୍ଗମାନେ, ଆସନ୍ତୁ ଦେଖିବା ମୋ ସ୍ୱାମୀ ସେଠି ଛାତ କଡ଼ରେ କଣ କରୁଛନ୍ତି। ଆସନ୍ତୁ ଦେଖିବା, ଆସନ୍ତୁ। ଆରେ, ତମେ ଏଠି କଣ କରୁଛ?
ଆରେ, ମୁଁ ଚେଷ୍ଟା କରୁଛି ଛାତରୁ ଡେଇଁବା ପାଇଁ।
କଣ ପାଇଁ?
ଆରେ, ଆଜି ସକାଳେ ଗୋଟେ LIC agent ସାଙ୍ଗରେ 5 ମିନିଟ୍ କଥା ହେଲି, ବୁଝିଲୁ। ଶଳା ମୋତେ ସେ ବିଶ୍ୱାସ କରେଇଦେଲା ଯେ ମୋର ବଞ୍ଚିବା ଠାରୁ ମରିବାରେ ଶଳା ବେଶୀ ଫାଇଦା। ସେଇଟା ମୁଁ ଚେଷ୍ଟା କରୁଛି ଛାତରୁ ଡେଇଁବା ପାଇଁ, ଶଳା ଡର ମାଡୁଛି। କଣ କରିବି? ଗୋଡ଼ ହାତ ପଡ଼ିକି ଭାଙ୍ଗିବ, ମରିବିନି ଗୋଟେ, ଗୋଡ଼ ହାତ ପଡ଼ିକି ଭାଙ୍ଗିବ।
ସେ LIC agent ବାଲା ବି ଯାହାକୁ ବୁଝେଇବେ, ଏମିତି ବୁଝେଇବେ, ତାଙ୍କ ମୁଣ୍ଡ ପୁରା ପାଗଳା କରିଦେବେ। ତମେ ଉଠିଲ ଶୀଘ୍ର।
ଶଳା ମୋତେ 5 ମିନିଟ୍ ମାତ୍ର କଥା ହେଲି, ସେ ମୋତେ ବୁଝେଇ ଦେଲା ମୁଁ ବଞ୍ଚିବା ଠାରୁ ମରିବାରେ ବେଶୀ ଫାଇଦା। ସେଇଥିପାଇଁ ମୁଁ ଭାବୁଥିଲି ଟିକେ ଡେଇଁବି ଛାତରୁ, କିନ୍ତୁ ଡର।
ତମେ ଆଗେ ଉଠିଲ।
ସାଲ ସାଲ।